ଟ୍ରାକ୍ ଉପରେ ନାଲି ଗାମୁଛା ଦେଖାଇ ଟ୍ରେନ୍କୁ ଅଟକାଇବାକୁ ଚାହୁଁଥିଲେ। ଆଗକୁ ଆଗକୁ ମାଡ଼ି ମାଡ଼ି ଆସୁଥିଲା ଟ୍ରେନ୍, ଆଉ ତାକୁ ସେହି ଟ୍ରାକ୍ ଉପରେ 5 ଜଣ ଯୁବକ ଅଟକାଇବାକୁ ଚାହୁଁଥିଲେ। ଦୁଇ ପଟେ ନାଲି ଗାମୁଛା ଦେଖାଉଥିଲେ ଆଉ ହାତ ମାରି ବସ୍କୁ ଅଟକାଇଲା ଭଳି ଟ୍ରେନ୍କୁ ଅଟକାଉଥିଲେ। କିନ୍ତୁ ଟ୍ରେନ୍ ଶୁଣିନଥିଲା। ଯୁବକଙ୍କ ନାଲି ଗାମୁଛା ଦେଖି ଟ୍ରେନ୍ ରହିନଥିଲା ମଧ୍ୟ। ଯେମିତି ମାଡ଼ି ମାଡ଼ି ଆସୁଥିଲା, ସେମିତି ମାଡ଼ି ମାଡ଼ି ଆଗକୁ ଚାଲି ଯାଇଥିଲା। ଆଉ କାହିଁକି ଏମିତି ଟ୍ରେନ୍ ଟ୍ରାକ୍ ଉପରେ ଯୁବକ ଟ୍ରେନ୍କୁ ଅଟକାଉଥିଲେ, ଆପଣ ମଧ୍ୟ ଶୁଣିଲେ ମୁଣ୍ଡରେ ହାତ ଦେଇଦେବେ। ଖବର ଆରମ୍ଭ କରିବା ପୂର୍ବରୁ ଟିକେ ଭଲ କରି ଦେଖିନିଅନ୍ତୁ ଏହି ଯୁବକକୁ, ଯାହାର ନାଁ ହେଉଛି ବାପୁନ ମହାନ୍ତ, ଆଉ ଜଣେ ଆଇଟିଆଇ ବିଭାଗରେ ପାଠ ପଢ଼ୁଥିବା ଛାତ୍ର ମଧ୍ୟ। ଆଉ ସବୁଠୁ ବଡ଼ କଥା ହେଉଛି, ଆଜି ଏହି ରେଳ ଧାରଣାରେ ଏହି ଯୁବକ ମରିଯାଇଛି। ହଁ ଆଜ୍ଞା, କାନରେ ହେଡ଼ଫୋନ୍ ଲଗାଇ ଟ୍ରେନ୍ ଟ୍ରାକ୍ ଉପରେ ଗୀତ ଶୁଣି ଶୁଣି ବୁଲୁଥିଲା ବାପୁନ। ଆଉ ହେଡ଼ଫୋନ୍ ସାଉଣ୍ଡ ଏତେ ଅଧିକ ଥିଲା, ବାପୁନ ବାପୁନ କେହି ଡାକିଲେ ମଧ୍ୟ ତାକୁ ଶୁଭା ଯାଉନଥିଲା। ଆଉ ସେମିତି କାନରେ ହେଡ଼ଫୋନ୍ ଲଗାଇ ବାପୁନ ଟ୍ରେନ୍ ଟ୍ରାକ୍ ଉପରେ ଭିଡ଼ିଓ କରୁଥିଲା। ଆଉ ଦର୍ଶକ ବନ୍ଧୁ, ସେତେବେଳେ ଟ୍ରାକ୍ ଉପରେ ମାଡ଼ି ମାଡ଼ି ଆସିଥିଲା ଏହି ମେମୁ ଟ୍ରେନ୍। କିନ୍ତୁ ବାପୁନ ଗୀତ ଶୁଣୁ ଶୁଣୁ, ଗୀତ ଶୁଣି ଶୁଣି ଭିଡ଼ିଓ କରିବାରେ ଏତେ ହଜି ଯାଇଥିଲା, କେହି ଡାକିବାର କ'ଣ, ଟ୍ରେନ୍ ଆସୁଥିବାର ଶବ୍ଦ ମଧ୍ୟ ତାକୁ ଜଣାପଡ଼ିନଥିଲା। ଆଉ ତାପରେ ଦର୍ଶକ ବନ୍ଧୁ, ଆପଣ ଯାହା ଅନୁମାନ କରୁଛନ୍ତି, ସେହି ଟ୍ରାକ୍ ଉପରେ ବାପୁନ ସହିତ ତାହା ହିଁ ଘଟିଯାଇଥିଲା। ହଁ ଆଜ୍ଞା, ଟ୍ରେନ୍ ଆସିଥିଲା, ସିଧା ବାପୁନ ଉପରେ ଚଢ଼ାଇ ଦେଇଥିଲା। ଆଉ ସେଇଠି ଟ୍ରେନ୍ ଟ୍ରାକ୍ ଉପରେ ଦୁଇ ଗଡ଼ି ହେଇ ବାପୁନ ମରିଯାଇଥିଲା। ହଁ ଆଜ୍ଞା, ଏମିତି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବଜାର ନିକଟରେ ଯାଇଥିବା ସେହି ଟ୍ରେନ୍ ଟ୍ରାକ୍ ଉପରେ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରୁ ରୂପସା ଯାଉଥିବା ମେମୁ ଟ୍ରେନ୍ ଧକ୍କାରେ ଏହି ଜ୍ୟୋତି ଆଇଟିଆଇର ପ୍ରଥମ ବର୍ଷର ଛାତ୍ର ବାପୁନ ମହାନ୍ତର ମୃତ୍ୟୁ ହୋଇଯାଇଛି। ତେବେ ମୃତ ଛାତ୍ର ଜଣକ ଝାରପୋଖରିଆ ଥାନାଞ୍ଚଳର ବାଉଁଶଦା ଗାଁର ସୁଦର୍ଶନ ମହାନ୍ତଙ୍କ ପୁଅ ବାପୁନ ମହାନ୍ତ ବୋଲି ଜଣାପଡ଼ିଛି। ଆଉ ଛାତ୍ର ଜଣକ ଏମିତି ଟ୍ରାକ୍ ଉପରେ ଗୀତ ଶୁଣି ଶୁଣି ଭିଡ଼ିଓ କରୁଥିବା ବେଳେ ଏହିପରି ଦୁର୍ଘଟଣା ଘଟିଥିବା ଜଣାଯାଇଛି। ତେବେ ଏମିତି ବଡ଼ ଦୁର୍ଘଟଣାରେ ଛାତ୍ର ଜଣକ ସନ୍ଧ୍ୟା 6ଟା ପୂର୍ବରୁ ମୃତ୍ୟୁବରଣ କରିଥିଲେ ସୁଦ୍ଧା ରାତି 10ଟା ପର୍ଯ୍ୟନ୍ତ ରେଳ ବିଭାଗ ଅର୍ଥାତ୍ ବାଙ୍ଗିରିପୋଷି ପୋଲିସ ଦ୍ୱାରା କୌଣସି ପଦକ୍ଷେପ ନିଆ ନଯାଇଥିବା ହେତୁ ପରିବାର ଲୋକେ କ୍ଷୋଭ ପ୍ରକାଶ କରିଥିଲେ। ଅନ୍ୟପଟେ ଟ୍ରେନ୍ଟି ବାଙ୍ଗିରିପୋଷି ଷ୍ଟେସନକୁ ଯାଉଥିବା ବେଳେ ଦୁର୍ଘଟଣା ଘଟାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ 20 ମିନିଟ୍ ପରେ ସେହି ଟ୍ରାକ୍ ଉପରେ ଟ୍ରେନ୍ଟି ଫେରିଯାଇଥିଲା। ଆଉ ଏହି ଦୃଶ୍ୟ ହେଉଛି ସେହି ଟ୍ରେନ୍ ଫେରିଯାଉଥିବା ବେଳର ଦୃଶ୍ୟ, ଆଉ ତାକୁ ଯୁବକ ନାଲି ଗାମୁଛା ଦେଖାଇ ଅଟକିଥିବାର ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ମୃତ ଛାତ୍ରଙ୍କ ସାଙ୍ଗ ଓ ସ୍ଥାନୀୟ ଲୋକେ ନାଲି ଗାମୁଛା ଦେଖାଇ ଟ୍ରେନ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଟ୍ରେନ୍ ଲାଇଟ୍ ଦେଖାଇ ସେଇଠୁ ପଳାଇ ଯାଇଥିଲା। ଆଉ ଏହି ଦୁର୍ଘଟଣା ଯେମିତି ସାରା ଅଞ୍ଚଳରେ କୋକୁଆ ଭୟ ଖେଳାଇ ଦେଇଛି। ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, ଏଭର ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।